ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଇଏ ହେଉଛି ମାର୍ଚ୍ଚ ମାସର ଗୁରୁବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର। ଖରା ହେଇଗଲାଣି ପ୍ରବଳ, ହେଲା ଗ୍ରୀଷ୍ମ ଆରମ୍ଭ ହେଇନାହିଁ, କିନ୍ତୁ ଏଇ ଯେଉଁ 2-3 ଦିନ ଖରା ହେଲାଣି, ବହୁତ ଜୋର ଖରା ଦେଉଛି। ଆଉ କିଛି କାରଣ ପାଇଁ ଭିଡ଼ିଓ ମୋର ଡିଲେ ହେଇ ହେଇ ଚାଲିଛି। ଯଦିଓ ମୁଁ ମୋର କ'ଣ ଚ୍ୟାନେଲର ନାଁ ଦେଇଛି ଡେଲି ବ୍ଲଗ୍, କିନ୍ତୁ ଡେଲି ଆଉ ଭିଡ଼ିଓ ବନେଇ ପାରୁନି। କଥା କ'ଣ କି, ଏମିତି କୁହାଯାଏ ନା, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୋର କେଉଁ ଅଛି କି ସ୍ୱାସ୍ଥ୍ୟ? ସେଥିପାଇଁ ମୋର ସମ୍ପଦ ନାହିଁ। ସମ୍ପଦ ନାହିଁ ମାନେ ଖୁସି ନାହିଁ, ହେଲା। ଟିକେ ଫିଜିକାଲି ଅଛି, ମୁଁ ଟିକେ ଡାଲା ଅଛି ମୋର। ସେଥିପାଇଁ ଯଦି ତୁମେ ଶାରୀରିକ ଭାବେ ସୁସ୍ଥ ନୁହଁ, ତାହେଲେ ମାନସିକ ଶାନ୍ତି ଆଉ କୁଆଡ଼ୁ ମିଳିବ? ଆଉ ଏଇ ଭିତରେ ଆମର ପଡ଼ିଛି ଭାଇ ବାହାଘର ଦୁଇଟା କଟିଯାଇଛି। ଭାଇ ବାହାଘର ପୂର୍ବ ଦିନ କି କିଛି ଦିନ ପୂର୍ବରୁ ଗୋଡ଼ ଟିକେ ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ଶରୀର ଠିକ୍ ନାହିଁ ତ ମନ ଠିକ୍ ରହିବ ନାହିଁ। ଯଦି ଶରୀର ଠିକ୍ ଥାନ୍ତା, ତାହେଲେ ଏମିତି କୁହାଯାଇପାରନ୍ତା କି ହଉ ଚାଲ, ମନ ଠିକ୍ ନାହିଁ, ଟିକେ ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିବା ବାଇକ୍ରେ, ହେଲା। ଆଉ ବାଇକ୍ ଆଉ ଚଲେଇ ହେଉଛି ସେମିତି, ଗୋଟେ ଜାଗାରୁ ଯିବ ଆଉ ଗୋଟେ ଡେଷ୍ଟିନେସନ୍ରେ ଅଟକିଯିବ। ଆଉ ମଝିରେ ଅଟକେଇବା କି କ'ଣ ହେବା ଟିକେ ଭୟ ରହୁଛି। ଆଉ ଗୋଡ଼ ଠିକ୍ରେ ଚାଲୁନାହିଁ, ମାନେ ଠିକ୍ ହେଇନାହିଁ, ଗୋଡ଼ ଚାଲୁ ଅବସ୍ଥାକୁ ଆସିନାହିଁ। ଦାଦି ଧରିକି ପଳାଇଲେଣି। ସେଥିପାଇଁ ମୁଁ ବି କ୍ଷୀର ନେଇକି ଆଉ ଯାଇପାରୁନି ସୋସାଇଟିକୁ। ଶାନ୍ତାଦାଙ୍କ ହାତରେ ଆମେ ଦାୟିତ୍ୱ ଦେଇଦେଇଛୁ। ଆଉ ଭାଇ ବାହାଘର ସରିଗଲା ଛୋଟା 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 ଛୋଟା, ମାନେ ଛୋଟା ଗୋଡ଼ରେ। ତାପରେ ମୁଁ ଟିକେ ମାମୁଁ ଘରକୁ ପଳେଇଥିଲି, ଆଉ ଗୋଡ଼ ଟିକେ ଘଷା ଘଷା ମଜା କରିବା ପାଇଁ। ଘଷା ମଜା ନାହିଁ, ଯେଉଁ ଶିଖିଥାନ୍ତି ଯିଏ ଗୋଡ଼ ଫୋଡ଼ ଘଷନ୍ତି ଅମଳ ଫମଳ ହେଲେ। ତ ଯାଇଥିଲି, ଦିନେ 2 ଦିନ ରହିଛି, ଘରୁ କଲ୍ ଆସିଗଲା କି ଦାଦାଙ୍କ ଦେହ ଖରାପ। ସେଥିପାଇଁ ଟୁଙ୍କି ଆଉ ଥରେ ପଳେଇ ଆସିଲି। ଆଉ ଯେହେତୁ ମୁଁ ଘରର ସବୁଠୁ ସାନ, ମାନେ କ'ଣ କୁହନ୍ତି, ଚିକୁମିକୁ ତ ଘରେ ରହୁନାହାନ୍ତି, ସେଇ ହିସାବରେ ମୁଁ ସବୁଠୁ ସାନ। ଆଉ ନାତିଆ ମାନେ ରହିବା ଦରକାର ଘରେ ଟିକେ। ଆଉ ଏପଟେ ଦେଖ, ଗୁରୁବାର ଯେହେତୁ ଗୁରୁବାର, ମାଆଙ୍କ କାମ ଚାଲିଛି ଆମର, ହେଲା। ସେଇ ବାହାରଟା ସେ ଗୋବର ଦେଉଛି। ଆଉ ତାର ତ କାମ ସରିବନି। ଆଉ 9:30 ହେଇଗଲାଣି ବାହାରଟା, ବର୍ତ୍ତମାନ ଗୋବର ଦିଆ ଚାଲିଛି। ଗୁରୁବାରରେ ଗୋବର ଦିଆଯାଏ ସେଇଠୁ ସେଇପଟେ। ଦାଦି, କେତେ ହେଲା ଆଜି କ୍ଷୀର? 3 4। ଆଉ ଏଇଟା ଗୋବର ଦିଆଯିବନି, ଇଏ କଂକ୍ରିଟ୍ କରିଦିଆହେଇଛି, ସେଥିପାଇଁ ମହୁଲ ପଡ଼ିବା ଆରମ୍ଭ ହେଲାଣି। ଆଉ ଦାଦା, ଶୁଣିପାରିଲୁ ନା କେତେ ହେଲା? ହଁ, 3 4। ଆଉ ନାନା ମହୁଲ ଗୋଟେଇବାକୁ ଯାଇଛି। ଆଉ ଏଇପଟେ ହଳଦୀ ଆମର ଅମଳ ସରିଯାଇଥିଲା। ୟାକୁ କ'ଣ କରାଯାଏ ମା? ସିଝେଇକି ଶୁଖା ହେଇଛି, ତାପରେ ଗୁଣ୍ଡ କରାଯିବ। ଆମର ହଳଦୀ ଗୁଣ୍ଡ କିଣିବା ପାଇଁ ପଡ଼େନି, ହେଲା। ଆଉ ମୁଁ ଦେଖେଇ ଦେଉଛି ମାନେ ସିଚୁଏସନ୍ କ'ଣ ଏଇଠି କେମିତି ଜଣାପଡ଼ୁଛି, ମୁଁ ଜାଣିପାରୁନାହିଁ। ମୁଁ ଚାଲିଲା ବେଳକୁ କେମିତି ଚାଲୁଛି ମୁଁ ଦେଖେଇ ଦେଉଛି, ହେଲା। ଆଉ ଦେଖେଇ ଦେଉଛି, ଦେଖ। ଏତିକି ଦିନ ହେଲା ମୋର ପେନ୍ ଆଉ ଭଲ ହେଇନି। ହେଇଯିବ ଫେବୃଆରୀ 19ରୁ। ଆଜି କେତେ ହେଲାଣି? ଆଜି କେତେ ତାରିଖ ହବ? ହଁ, ଆଜି କ'ଣ 13 ହେଲାଣି। ଆରେ ଚାଲିବୁ ଯେ ପୁରା ପାଦ ବସେଇବୁ, ପେନ୍ ହେବ, ତାପରେ ଚାଲିବୁ, ହେଲା। ଏତିକି ସ୍ପିଡ଼ରେ ଯିବୁ ଯଦି କ୍ଷୀର ଦେଇତେ କେତେବେଳେ ପହଞ୍ଚିବୁ ସେଇ ଷ୍ଟେପ୍ ଗୁଡ଼ା ଉଠିକିରି? ଏଇଠି ସିନା ଚଳେଇ ଦେଉଛେ, ହେଲା। ଆଉ ଦାଦା ଆଜି ଆଣିଛି ଆମର ପଣସ। ପଣସ ଖାଇବ ହେଲେ ତାକୁ କାଟିବା ପାଇଁ ତ ପଡ଼ିବ ନା। ଆଉ ଏଇ ଗୁରୁବାର ଦିନରେ ମାଆକୁ କହିବ ବେଳା ଖରାପ। ଏକ ତ ସେ ଝାଡ଼ୁ ମାରୁ ମାରୁ ତାର 12 ବାଜିବ, 9:30 ହେଲାଣି। ସେଥିପାଇଁ ଆମେ ହିଁ କାଟିଦେବା, ଟେନସନ୍ ନେବାର ନାହିଁ। ଏଇ ପଣସରେ ମୁଁ ବାହାର କରିଦେବି, ଦେଖିବୁ, ହେଲା। ଏଇ ଟାଇପ୍ର ପଣସ ଆଣିବା କଥା, ଏଗୁଡ଼ା ଯଥେଷ୍ଟ ବଡ଼ ହେଇଗଲା। ସେମାନେ ବିକ୍ରି କରିଦେଉନାହାନ୍ତି ପଣସ?
ପସନ୍ଦ କରିବେନି।
ନାଇଁ, ଏଗୁଡ଼ା ଛୋଟ ଛୋଟ ଗୁଡ଼ା, ଆମ ସାଇଜ୍ ଗୁଡ଼ା ଭଲ ଅଛି ଯେ।
ଆମର ଦରକାର ନାହିଁ।
ଲୋଭରେ ନେଇଯିବା। କାଟିବୁ ମାନେ ଟିକେ ପରିଶ୍ରମ, ଖାଇବୁ ମାନେ ଟିକେ ପରିଶ୍ରମ କରିବୁ, ହେଲା। ମଞ୍ଜି ହେଇଗଲାଣି।
ପାଚି।
ଛୋଟ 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 ସାଇଜ୍। ଆଉ ଏଇ ରଖନ୍ତି ନା ନାହିଁ ମୁଁ କିଛି ଜାଣୁନାହିଁ। ଏ ଗାଁ ଗୁଡ଼ାରେ ଏଇ ମା ଶାରଦା, ଏଇ କୁଇକବା ଗୁଡ଼ା ପ୍ରବଳ ଆସୁଛି।
ଆଗରେ ମା ଶାରଦା ଆସୁଥିଲା, ତାପରେ କ'ଣ କ'ଣ ଏମିତି ଏତେ ଯେ ବାମ୍ ଆସୁଛି।
ଏବଂ ପଡ଼ିକି ଏହି ଚର୍ମରୋଗ ବିନାଶକ ମଲମଟି ଲେପନ କରନ୍ତୁ। ନିଶ୍ଚିତ ରୂପେ ଆପଣ
ମୋ ଗୋଡ଼ଟା ଡ୍ୟାମେଜ୍ ହେଲାଣି, ଏତିକି ଦିନ ହେଲାଣି, ମାସେ ହେଇଯିବ। ସେ ତ କ୍ୱିକ୍ ବାମ୍ ମାରିକି ଛାଡ଼ି ଯାଆନ୍ତା, ଛାଡ଼ୁନି କିଛି।
ମୁହଁରେ ବ୍ରଣ, ମୁହଁରେ କଳା ଦାଗ, ଗୋଡ଼ ଖଣ୍ଡାରେ ଘା, ଯାଦୁ, କାଛୁ,
ହଉ, ଆମେ ପଣସ କାଟିବା ପରେ ରାଜନୀତି କରିବା।
ଏକଜିମା, ପଚି ଯାଇଥିବ, ପୋଡ଼ି ହୋଇଯାଇଥିବ, ଛିଣ୍ଡି ଯାଇଥିବ, ଏହି ଚର୍ମରୋଗ ବିନାଶକ ମଲମଟି ଲେପନ।
ପଣସ କଟାକଟି ସରିଲା ପରେ ୟାକୁ ଉତ୍ତମ ଭାବରେ ଧୋଇ ଦିଆହେଇଛି। ୟାପରେ ୟାକୁ ପ୍ରେସରରେ ଦେଇଦେବା ଟିକେ ସିଝିବା ପାଇଁ। ଖାଲି ଏମିତି ସିଝେ ନାହିଁ। ପ୍ରେସର ଦେଇକି 2ଟା ସିଟି ଯାଏଁ ଅପେକ୍ଷା କରିବା। ଆଉ ତ ଏଠି ଟିକେ ଲୁଣ ଦେଇଦେବା, ନମକ, ଦେନ୍ ଟିକେ ହଳଦୀ। ଇଏ ହେଲା ଆମର ଦେଶୀ ହଳଦୀ ଗୁଣ୍ଡ କରାହେଇଛି। ଆଉ ସାବାସ୍, ୟାକୁ ଢାଙ୍କି ଦେଇକି ଗ୍ୟାସରେ ବସେଇଦେବା। ଓ ଯଦିଓ ବାପା ସ୍କୁଲ ପଳେଇଲେ, ମର୍ଣ୍ଣିଂ ସ୍କୁଲ ଚାଲିଛି। ଏପଟେ କ'ଣ ଘାଣ୍ଟ ବନେଇ ଦେଇଛି ମା, ସଜନା ଛୁଇଁ ସାଙ୍କୁ। ଏଠି କ'ଣ ପଡ଼ିଛି? ବାଇଗଣ ଆଉ ଖମ୍ବ ଆଳୁ। ଇଏ ହେଲା ଆମ ବାଡ଼ି ଶାଗ। ଆଉ ଗୋଟେ ଆଇଟମ୍ ବନେଇବ, ମାନେ ମୁଁ ବନେଇବି, ଯାହାକି ହେବ ପଣସ କଠା ତରକାରୀ। ବାସ୍, ବର୍ତ୍ତମାନ ମସଲା ପ୍ରିପାରେସନ୍ କରିବା ଆରମ୍ଭ କରିଦେବା। ପଣସ ଉତ୍ତମ ଭାବରେ ସିଝି ଯାଇଛି ହେଲା। ହଁ, ଆଉ ଏପଟେ ସବୁ ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ପଡ଼ିବ। ଇଏ ଲୁଣ ଅଛି। ବାକି ୟାର ପେଷ୍ଟଟା ବନେଇଦେବା। ଇଏ ହେଲା ଆମର ପିଆଜ ଆଉ ରସୁଣ। ଆଉ ଗ୍ରାଇଣ୍ଡର ଆମର ଛୋଟ କପ୍ଟା କ'ଣ ଖରାପ ଅଛି? କିଛି ନାହିଁ ଭାଇ, ଗାଁରେ ଅଛି। ଆଉ ଶିଳପୁଆ ଏଇଠି ଅଛି। ଶିଳପୁଆରେ ଟିକେ ଖୁଡ଼ୁରୁ ଖୁଡ଼ୁରୁ କରିଦେବା। ତାପରେ ଆମର ପେଷ୍ଟ ରେଡ଼ି ହେଇଗଲେ ମସଲା କଷି ଦେଇକି ପଣସ ପକାଇଦେବା। ଆଉ ଏତିକି ତ କାମ। ଆଉ ଶିଳପୁଆରେ ମସଲା ବନେଇବା ମଜା ଅଲଗା ହେଲା। ଗ୍ରାଇଣ୍ଡର ଆସିଲା ପରଠୁ ଇଏ ବି ଗାଁରେ ଦେଖିବା ବିରଳ ଅଛି ଆମ ଘରେ। ଆଉ ଗ୍ରାଇଣ୍ଡରଟା ବେଶୀ ସୁବିଧାରେ ହେଇଯାଉଛି। ୟାକୁ ଟିକେ ଶାରୀରିକ ବଳ ଖଟେଇବା ପାଇଁ ପଡ଼େ। ଏମିତି ନା ମା, ଏମିତି ନା? କେତେ ଗୁଣ୍ଡ କରିବି କହ? ହଁ, ଆରେ ପିଆଜ ଗୁଡ଼ା କ'ଣ କି ବାଟି ଦେଲେ କ'ଣ ହେବ କି, ପେଷ୍ଟ ବନିଯିବ ହେଲା। ଆଉ ପେଷ୍ଟ ବନିଲେ ଟିକେ ଜୁସ୍ଟା ମୋଟା ରହିବ। ପଣସରେ ତ ଆଉ କିଛି ମିଶେଇନି ନା ମୁଁ, ସେଥିପାଇଁ ପେଷ୍ଟ ବନେଇବା କଥା। ନହେଲେ ଖାଲି ପିଆଜ ଦେଇଦେଲେ ବି ହୁଅନ୍ତା ଯେ, ଖାଲି ପିଆଜ ଦେଲେ ଏତେ ଭଲ ଲାଗିବନି। ଆଉ କ'ଣ ଇଏ ମୋତେ ଆଣ୍ଠେଇ ଦେଲାଣି। ଆକ୍ଚୁଆଲି କଥା କ'ଣ କି, ବାସ୍ତବରେ ଏଇ ପାଦରେ ମୁଁ ପ୍ରେସ୍ ଦେଇକି ବସିପାରୁନି। ତଥାପି କଷ୍ଟ କଲେ କୃଷ୍ଣ ମିଳେ। ଆଉ ନିଜେ ଯଦି କଷ୍ଟ କରିକି ମସଲା ନିଜ ହାତରେ ପ୍ରିପେୟାର କରିବ, ତରକାରୀଟା ଭଲ ନ ଲାଗିଲେ ବି ଲାଗିବ। ଟୁଁ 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 ଟିକେ ଟିକେ ଖାଲି ଗୁଣ କରିଦେବା କଥା। ଆଚ୍ଛା ହେ, ଗୋଟେ ପୁଅମାନେ ସବୁ ଶିଖିବା ପାଇଁ ପଡ଼େ। ଆଉ ଏଇଠି ବସି ହେଉନି ମା, ଚକା ମାଡ଼ିକି ବସିବି। ହଁ, ବସି ଯାଇଛି କଡ଼େଇ ଟିକେ ଗରମ ହେଇଯା, ଗରମ ହେଇଯା, ପାଣି ମରିଯାଉ। ଏଇଠି ଯେଉଁ ପାଣି ଅଛି ଟିକେ ମରିଗଲା। ତାପରେ ପଡ଼ିଗଲା ତେଲ। ବେଶୀ ତେଲ ଦେବାନି, ଯେତେ ତେଲ ବେଶୀ ଦେବ ସେତେ ଟେଷ୍ଟି ଲାଗେ, କିନ୍ତୁ ଖରାଦିନରେ ବେଶୀ ତେଲ ଦେବା କଥା ନୁହଁ। ତେଲ ଟିକେ ଗରମ ହେଇଯାଉ। ଲଙ୍କା ଦେବା କି? ଶୁଖିଲା ଲଙ୍କା ଗୋଟେ ଭାଙ୍ଗି ଦେଇଦେବା। ଯିଏ ଲଙ୍କା ଖାଉ ନାହିଁ ଦେବ ନାହିଁ, କ'ଣ ଅଛି? ମୁଁ ବି ଖାଏ ନାହିଁ ଯେ, ଦେଇଦେଉଛି ଗୋଟେ ଖୁସି ଖୁସିରେ। ଆଉ ରାଗ ନହେଲେ ଟିକେ ବାଗ ଲାଗିବନି, ମସଲା ଦେଇକି ଯେହେତୁ କଷିବ ତରକାରୀଟାକୁ। ବୋଧ ହୁଏ ବେଶୀ ପାଣି ଦେଇଦେଲି ଆମ ପେଷ୍ଟ ବନେଇବା ଚକ୍କରରେ। ବଟା ମସଲା ଦେଇଦିଅ ଏଇଠି ପେଷ୍ଟଟା, ପିଆଜ ଆଉ ରସୁଣ, ଅଦା ଦେଇନି। ତାପରେ ୟାକୁ ଟିକେ ଭାଜି ଦିଅ। ଭାଜି ସରିଲା ପରେ ବାକି ଯାହା ଯାହା ଅଛି ମସଲା, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବ। ଆଉ ଏ ଟିକେ ଭାଜି ହେଇଯାଉ। ବୋଧ ହୁଏ ମସଲା ହେଇଗଲା, ମାନେ ଭଜା ଭଜି ହେଇଗଲା। ହଳଦୀ ଦେଲେ କ'ଣ ଲାଗିଯାଏ ନା କ'ଣ, ତଥାପି ମୁଁ ଦେଇଦେଉଛି। ପ୍ରଥମେ ଟିକେ ହଳଦୀ ଦେଇଦେଲି। ଓ इसके बाद ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଶୀଟା ବେଶୀ ଦେବା ନାହିଁ, ଅଳ୍ପ ଦେବା। ଖାଇବୁ କି ଭାଇ ଲଙ୍କା?
ନାଇଁ ମ, ମୁଁ ଲଙ୍କା ନାଇଁ।
ଆମର କେହି ଲଙ୍କା ଖାଉନି, ସେଥିପାଇଁ ଅଳ୍ପ ଦେବା।
ଲଙ୍କା ଲଙ୍କା ମୁଇଁ ନାଇଁ ଖାଏ।
ତାପରେ ଚିକେନ ମସଲା ଟିକେ ପକାଇଦେବା ବାସ୍ନା ଆସିବା ପାଇଁ। ଦେନ୍ ଲୁଣ ସ୍ୱାଦ ଅନୁସାରେ, ଦେନ୍ ପାଣି। ମୋ ମସଲାଟା ଟିକେ ହଳଦିଆ ଦେଖାଯିବ, କାରଣ ଆମେ ବେଶୀ ଲଙ୍କାଗୁଣ୍ଡ ଦେଉନି ଆଉ କଲର୍ ୟୁଜ୍ କରୁନି। କଲର୍ ଲଙ୍କା ଆମର ୟୁଜ୍ ହୁଏନି। ଯଦି କେତେବେଳେ କେଉଁ ପରିସ୍ଥିତିରେ ଗୋଟେ ପଡ଼ିଯାଇଥିବ ପ୍ୟାକେଟ୍, ଛୋଟ ପ୍ୟାକେଟ୍, ତାହେଲେ ୟୁଜ୍ ହେଇ ହୁଏ, ନହେଲେ କଲର୍ ଲଙ୍କା ଆମର ଟୋଟାଲ୍ ୟୁଜ୍ ନାହିଁ। ଆଉ ଏଇପଟେ ଆମର ଦାଦା ନାନା ଖାଇବା ପାଇଁ ବସିଗଲେଣି। ଦାଦାର ପୂଜା ସାରିଦେଲାଣି। ଦାଦାଙ୍କ ସ୍ୱାସ୍ଥ୍ୟ ଟିକିଏ କ'ଣ ଅଛି, କ'ଣ କୁହାଯିବ ତାକୁ ଶୁଦ୍ଧ ଓଡ଼ିଆରେ?
ସେଟା ନର୍ମାଲ ଅଛି ବୋଧେ।
ନର୍ମାଲ ତ ସାଧାରଣ, ସ୍ୱାସ୍ଥ୍ୟ ଟିକେ ଠିକ୍ ନାହିଁ, ସେଥିପାଇଁ ଆଉ ବେଶୀ ଟାଇମ୍ ସେ ରହୁନି ଉପବାସରେ। ସକାଳୁ ସକାଳୁ ଗାଧେଇକି ନ ଗାଧେଇଲେ ସେ ପୂଜା କରିବନି, ପୂଜା ନ କଲେ ସେ ଖାଇବନି, ହେଲା। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଯେମିତି ଖରା ହେଲାଣି, ଏଇ ସମୟରେ ବେଶୀ ସମୟ ଉପବାସ ରହିବା ଠିକ୍ ନୁହଁ। ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲା, ସେଥିପାଇଁ ଟିକେ ସଜାଗ ହେଇକି ଜଲ୍ଦି ଜଲ୍ଦି ଗାଧେଇକି ପୂଜା ପାଠ ସାରିକି ଖାଇଦେଲାଣି। ଆଉ ମୁଁ ଭାବୁଛି ତୁମେ ଖାଇବା ଭିତରେ ମୋର ରେଡ଼ି ହେଇଯିବ। ଏଇ ଟମାଟୋଟା ପଡ଼ିଛି, ବାସ୍ ମସଲା ଧୀରେ ଧୀରେ ତାର ରଙ୍ଗ ବାହାର କରୁ। ଏମିତି ଚଲେଇ ଚଲେଇ ଆମେ ଆହୁରି ଭାଜିବା ମସଲାକୁ। ଆଉ ତ କିଛି କାମ ନାହିଁ, ଭଜା ଭଜି ମାନେ ମସଲାଟା ଭଲ ଭାବରେ ଭଜା ହେଇସାରିଲା ପରେ ଆଡ଼୍ କରିଦେବାର ଅଛି ଆମର ପଣସ। ବାସ୍ ଟିକେ ପାଣି ଦେଲା ପରେ, ମାନେ କ'ଣ ପଣସ ଆଡ଼୍ କଲା ପରେ ଟିକେ ପାଣି ଦେଇଦେବା, ଯେମିତିକି ସବୁ ମସଲା ସବୁ ତାର ପଣସର ପ୍ରତ୍ୟେକ ଗୁଡ଼ାରେ ଏଗୁଡ଼ାରେ ପଶିଯିବ, ହେଲା, ପ୍ରତ୍ୟେକ ପିସ୍ରେ। ତାପରେ କାଢ଼ିକି ଖାଇବା। ଆଉ ଆହା, ବାସ୍ନା ହେଉଛି ନା? ବାସ୍ନା କରିବି ହେଉଛି ତ। ପଣସ ପଡ଼ିଯିବା ସହ ୟାକୁ ମାନେ ଘାଣ୍ଟି ଦେଇଛି, ସବୁ ପିସ୍ ଗୁଡ଼ା ମସଲା ଧରି ଦେଇଛି। ବର୍ତ୍ତମାନ ୟାର ଜୁସ୍ ବାହାର କରିବା ପାଇଁ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ବେଶୀ ପାଣି ଦେବି ନାହିଁ ନବ, ଖାଲି ନାମକୁ ମାତ୍ର ପାଣି ଟିକେ ଦେଇଦେଲି। ତଦନୁସାରେ ଲୁଣଟା ଦେଇଦେବା। ଯେହେତୁ ପାଣିଟା ଦେଲି, ଆଉ ଟିକେ ଲୁଣ ଦେଇଦେବା। ଟୁଇଁ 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 ଟୁଇଁ, ଦେନ୍ ଘୋଡ଼େଇ ଦିଅ। 10 ମିନିଟ୍ ପରେ ଓହ୍ଲେଇ ଦେବାର ଅଛି। ଆଉ ଗରମା ଗରମ ପଣସ ତରକାରୀ ବନିକି ରେଡ଼ି ହେଇଯାଇଛି। ଟିକେ ଟେଷ୍ଟ କରିଦେବା। ନର୍ମା ଅଛି। ଆଉ ଟିକେ ମସଲା ଆଡ଼୍ କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଖରା ଦିନଟା ମସଲା କମ୍ ଖାଇବା କଥା। ଆଉ ତମେମାନେ ତ ସବୁ ଖାଉଥିବ, କିନ୍ତୁ ସେଇଟା ଘର ଲୋକ ବନେଇ ଦେଉଥିବେ, ତୁମେ ଖାଉଥିବ। ନିଜେ ବନେଇକି ଦେଖ, କାଟିକି ଖାଇବା ମଜା ଆସିଯିବ, ହେଲା। ଆଉ ଆଜିର ପଣସ ରେସିପି ବାଲା ଭିଡ଼ିଓକୁ ଏଇଠି ସାରିବା। ପ୍ରଥମ ଦିନରୁ ପୁରା ଫାଷ୍ଟରୁ ଲାଷ୍ଟ କରିହେବନି, କାରଣ ଗୋଡ଼ ପେନ୍ ହେଉଛି, ଛୁଟେଇ ଛୁଟେଇ କୁଟୁ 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 ହେଇକି ଠୁକ୍ ଠୁକ୍ ହେଇକି ଭିଡ଼ିଓ ବେଶୀ ଲେନ୍ଦି କରିବା ନାହିଁ। ଆଉ କିଛି ନାହିଁ। ଜୟ ଶ୍ରୀରାମ।